ଖୁଆଇ ଖୁଆଇ 4 ଦିନ 5 ଦିନ ଗୋଟେ ସେରେଲାକ।
କିଏ, ମୁଁ ଖାଏ? ତାହେଲେ ଆଣୁଥିବ।
ମୁଁ ଖାଏ ନା। ତୁ ଖାଉ।
ମା ରୋଜଗାର କରି ଚାକିରିରୁ ପଇସା ଆଣି ତତେ ଖାଲି ସେରେଲାକ ଦିଏ।
ମୁଁ କାଇଁ ଖୁଆଇ? ଦୁନିଆରେ ଯଦି ମା ଖୁଆନ୍ତି।
ଆଉ ଦୁନିଆରେ କିଏ ଖୁଆନ୍ତି?
ଆଣିକି ରୋଜଗାର କରିକିରି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ଶୋ। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣନ୍ତି, ମୁଁ ବହୁତ ଜଲ୍ଦି ଗୋଟେ ଟ୍ରିପ୍ରେ ଯିବାକୁ ଯାଉଛି, ସେଥିପାଇଁ ସପିଂ ବି କରିବାର ଥିଲା। ତ ବାବା ଆଜି ହଠାତ୍ କହିଲେ କି ଚାଲ, ଖାଇ ପିଇ ଦେଇଛ, ଆମେ ଚାଲ ଗୋଟେ ନାଇଟ୍ ଆଉଟ୍ ବି ହେଇଯିବ, ଆମେ ଚାଲ ଯିବା ସପିଂ ପାଇଁ। ତ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ, ସାଙ୍ଗରେ ମମି ଆଉ ବାବା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲ ଯିବା, ଆଜି କ'ଣ କ'ଣ ସପିଂ ହେଉଛି ଦେଖିବା। ତ ମୁଁ ମୋ ଡିଜାୟାର ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛି। ଦେଖିବା, ନ୍ୟୁ ନ୍ୟୁ କଲେକ୍ସନ୍ ତ ଆସିନି ଏଯାଏଁ, ଯାହା ଯେମିତି ଥିବ ଆମକୁ ସେତିକିରୁ ଉଠେଇବାର ଅଛି। ତ ଚାଲ, ଆଜି ଯାହା ଯେମିତି ସପିଂ କଲାବେଳକୁ ତ ଏତେଟା କ୍ୟାପଚର୍ ନେଇ ହୁଏନି, କାହିଁକିନା ଆମେ ବିଜି ଥାଉ ଆମ ଚୁଜ୍ କରିବାରେ, ଆମ ନିଜ ଡ୍ରେସ୍ ହଉ, କସ୍ମେଟିକ୍ସ ହଉ। ଚାଲ, ଯାହା ବି ହଉ, ମୁଁ ମିରର୍ ସାମ୍ନାରେ ଟିକେ ନିଜକୁ ଟିକେ ଫାର୍ଷ୍ଟ ଅବଜର୍ଭ କରିନେଲି କି କେମିତି କ'ଣ ମୋ ଲୁକ୍ଟା କେମିତି ଅଛି, କମେଣ୍ଟରେ କହିବେ। ଚାଲ, ଆଜି ମୋର ସପିଂ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଘରକୁ ଗଲେ କେମିତି ଜଲ୍ଦି ଜଲ୍ଦି ଆକୁ ସବୁ ଟ୍ରାଏଲ୍ କରିବି। ତ ମୁଁ ମୋର ଯାହା ବି କାଜୁଆଲ୍ ୱେୟାର୍ ଥିଲା ସେସବୁକୁ ନେଲା ପରେ ମୁଁ ଏବେ ଡିରେକ୍ଟ ପହଞ୍ଚି ଯାଇଛି ବିଏମ୍ସି ମଲ୍ରେ, ତ ଯେଉଁଟାକି କେଶରୀ ମଲ୍ ବି କୁହନ୍ତି, କାହିଁକିନା ଏଠି ଏଥନିକ୍ ସେଟ୍ର କଲେକ୍ସନ୍ ସବୁବେଳେ ବହୁତ ବୋବାଲ ଥାଏ। ଆଣ୍ଡ ଏଠି ଲେହେଙ୍ଗା ହଉ, ସାଲୱାର ହଉ, କିଛି ବି ଶାଢ଼ୀ ବଗେରା, ଏଠି ବହୁତ ଭଲ କଲେକ୍ସନ୍ ଥାଏ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଏ। ସୋ ମୁଁ ମୋର କିଛିଟା ଏଥନିକ୍ ସେଟ୍ ନେବାର ଥିଲା, ସୋ ମୁଁ ଆସିକି ପହଞ୍ଚି ଯାଇଛି ବିଏମ୍ସି ମଲ୍ରେ। ଆଣ୍ଡ ଏଠି ବହୁତ ସାରା ସପ୍ ବୁଲିଲା ପରେ ମୁଁ ଯାହା ହଉ କିଛିଟା ମୋ ଡ୍ରେସ୍ ଚୁଜ୍ କଲି। ଏବେ ଚାଲିଲି ନେକ୍ସଟ କାମ ପଟକୁ। ତ ସାଙ୍ଗମାନେ, ମନ୍ଦିର ପାଇଁ ଗୋଲାପ ଗଛ କିଛିଟା ନେବାର ଥିଲା, ହେଲେ ଦେଖ ଆମର କେମିତିକା ଲକ୍, ଆମେ ଯେଉଁ ଟାଇମ୍ରେ ଆସୁଛୁ ସବୁ ଗୋଲାପ ଫୁଲ ଗଛ ସେଲ୍ ହେଇଯାଇଛି। ଆମେ ବହୁତ ସବ୍ ଏଇ ରାଉଣ୍ଡଟା ଯାକ ଯେତେ ଥିଲା ସବୁ ଘେରା ମାରିଲୁ, କିନ୍ତୁ ଆମକୁ ଭଲ ଗୋଲାପ ଗୋଟେ ଦୁଇଟା ଯାହା ଥିଲା ସେ ବହୁତ ମାନେ ସେମିତି ନଥିଲା ଆମେ ଯେମିତି ଚାହୁଁଥିଲୁ। ଯାହା ହଉ, ଡିସଆପଏଣ୍ଟ ହେଇକି ଫେରିବାକୁ ପଡ଼ିଲା, କିନ୍ତୁ ବହୁତ ସାରା ବଢ଼ିଆ ବଢ଼ିଆ ଫୁଲ ଗଛ ଏଇଠି ଅଛି। ମୋର ଯାହା ସପିଂ ଥିଲା ତ ସେଇଟା ସରିଯାଇଛି ଅଲରେଡ଼ି। ଏବେ ବାବା ମମିଙ୍କ ଆଡ଼କୁ ଆମେ ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟରେ। ତ ଏଠି ମୋ ମମିର କିଛିଟା କୁର୍ତ୍ତି, ମୋ ବାବାଙ୍କର କିଛିଟା ନେବାର ଅଛି କପଡ଼ା। ତ ଆମେ ଚାଲ ଯିବା, ସେମାନଙ୍କର କାମ ସାରିବା, ତାପରେ ଦେଖିବା କୁଆଡ଼େ ଯାଉଛେ। ଭୋକ ତ ଜୋରେ ହେଲାଣି ମୋତେ, ମୋ ଫେସ୍ରୁ ଜାଣିପାରୁଥିବେ କେତେ ଡଲ୍ ଡଲ୍ ସା ଲାଗୁଛି। ଆମମାନଙ୍କର ଯାହା ବି ସପିଂ ଥିଲା ଆମ ତିନି ଜଣଙ୍କର ସରିଯାଇଛି ଫୁଲି ଆମ ଟ୍ରିପ୍ ପାଇଁ। ତ ଆମକୁ ଏବେ ବହୁତ ଜୋରସେ ଭୋକ ଆଣ୍ଡ ଟାଇମ୍ ଆସିକି ରାତି 9ଟା ହେଲାଣି। ତ ଆମେ ଏବେ ଆସିଲୁ ହୋଟେଲ ପୁଷ୍ପକ, ଯେଉଁଟାକି ଆମ ତିନି ଜଣଙ୍କର ଫେଭରାଇଟ୍ ପ୍ଲେସ୍, ସ୍ପେଶାଲି ନନଭେଜ୍ ପାଇଁ ଆଣ୍ଡ ମୋ ମମିର ସ୍ପେଶାଲ ମିକ୍ସ ଭେଜ୍ ରୋଲ୍ ପାଇଁ। ତ ଆମେ ଟିକେ ମିକ୍ସ ଭେଜ୍ ରୋଲ୍ ଗୋଟେ ଟ୍ରାଏ କରିଥିଲୁ। ତାପରେ ମୋ ବାବାଙ୍କର ଗୋଟେ ସବୁଠି ଫାର୍ଷ୍ଟ ଡିମାଣ୍ଡ ଥାଏ କି ସେ ପାଗ ପକୋଡ଼ା ଟେଷ୍ଟ କରିବେ, ମାନେ ଷ୍ଟାର୍ଟର ଆଇଟମ୍ରେ ସେ ପକୋଡ଼ା ବି ଆଡ଼୍ କରିଦିଅନ୍ତି। ତ ଆମେ ପକୋଡ଼ା ଖାଇସାରିଲା ପରେ ଏଇଟା ଗୋଟେ ଚଣା ଫ୍ରାଏଡ଼୍ ଆଣିଥିଲୁ, ମସଲା ଫ୍ରାଏଡ଼୍। ତ ଏଇଟା ବି ବହୁତ ଟେଷ୍ଟି ଥିଲା, ଟ୍ରଷ୍ଟ ମି ଗାଇଜ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ଥିଲା।
ତାପରେ ଗୋଟେ ସିକ୍ରେଟ୍ କହୁଛି, ଆମ ସାଇଡ଼୍ ଟେବୁଲରେ ଜଣେ ଆମେରିକାନ୍ କର୍ନ ଆଣିକି ଖାଉଥିଲେ। ତ ମୋର ବହୁତ ଇଚ୍ଛା ହେଲା, ମୁଁ କହିଲି, ବାବା ଚାଲ ଆମେରିକାନ୍ କର୍ନ ମଗେଇବା। ତ ଆମେରିକାନ୍ କର୍ନ ଆସିଯାଇଛି, ଏଇଟା ବି ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ତ ଏସବୁ ଥିଲା ଆମ ଷ୍ଟାର୍ଟର ଆଣ୍ଡ ଏବେ ଆମେ ମେନ୍ କୋର୍ସ ମଗେଇ ଦେଇଛୁ। ତ ମେନ୍ କୋର୍ସରେ ଆମେ କେବଳ ବଟର୍ ନାନ୍ ଆଣ୍ଡ କଡ଼ାଇ ଚିକେନ୍ ମଗେଇଥିଲୁ, କାହିଁକିନା ଆମେ ଯେହେତୁ ଷ୍ଟାର୍ଟର ଟିକେ ବହୁତ ଆଡ଼ୁ ସାଡ଼ୁ ଖାଇ ଦେଇଥିଲୁ, ସେଥିପାଇଁ ଆମେ କେତେ ଲାଇଟ୍ ୱେଟ୍ ଖାଇପାରିବୁ। I no କି ବଟର୍ ନାନ୍ଟା ଟିକେ ଲାଇଟ୍ ୱେଟ୍ ନୁହେଁ, ଫିର୍ ବି ଏଇଟା ଟିକେ ଆମର ସ୍ପେଶାଲ୍ ଫେଭରାଇଟ୍ ଥିଲା। ଆଣ୍ଡ ଚିକେନ୍ କଡ଼ାଇଟା ତ ବହୁତ ଲାଇଟ୍ ୱେଟ୍, ଆପଣମାନେ ଯେମିତିକି ଜାଣିଥିବେ, ବହୁତ କମ୍ ମସଲାରେ ବନିଥିଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଦଶହରା ପାଇଁ ଭୁବନେଶ୍ୱର କେତେ ଚଳଚଞ୍ଚଳ, ତୋରଣ ବନ୍ଧା ବି ସରିଲାଣି। ତ ଏଇ ଜାଗା ନାଁଟା ଆପଣମାନଙ୍କୁ କହିପାରୁନି, ସେଥିପାଇଁ ଦୁଃଖିତ, କିନ୍ତୁ ଆପଣମାନଙ୍କୁ ଏଇ ସଜା ତୋରଣଟା ବି ଦେଖେଇ ଦେଇଛି।
ତ ଗାଇଜ୍, ଆଜି ଦିନ ମାନେ ଆମର ତ ୱିଦାଉଟ୍ ପ୍ଲାନ୍ ଆମେ ବାହାରିକି ପଳେଇ ଆସିଥିଲୁ। ତ ମୁଁ କିଛି ବି କଣ୍ଟିନ୍ୟୁ କରିପାରିଲିନି ମଝିରେ, ମତଲବ ମୁଁ ଭଏସ୍ ଦେଇପାରିଲିନି, କାହିଁକିନା ଆମେ ଏତେ ବ୍ୟସ୍ତ ଥିଲୁ। ତାପରେ ଆମେ ଯେହେତୁ କେତେଟା 3:30, 3ଟା 3:30ରେ ବାହାରିକି ଆସିଛୁ, ତ ଆମକୁ ରାତି 9ଟା ଭିତରେ ସବୁ ମାନେ ଆମର ଯେତେ ସାରା ଦେଖିଥିବେ ଆପଣମାନେ, ଯେମିତି ଆମେ ଆଜି ବହୁତ ସାରା ସପିଂ ହେଲା ବାବାଙ୍କର, ମମିର, ମୋର। ତ ଓନ୍ଲି ଡ୍ରେସ୍ ଆଇଟମ୍ ହେଇଛି, ଆଉ ଯାହା ବ୍ୟାଗ୍ ଫ୍ୟାଗ୍ ନେବା କଥା ବାବା ତାଙ୍କର ନିଜେ ଆସିକି ନେଇଯିବେ, ହେଲା। ଆମ ସହିତ ଆସିଲେ ସେସବୁ ଜମା ବି ହେଇପାରିବନି। ତ ତାପରେ ବି ଯାହା ହଉ, ଖିଆପିଆ ଭଲସେ ହେଇକିନା ଏବେ ଚାଲିଲୁ ଘରକୁ। ଅଲରେଡ଼ି ଟାଇମ୍ ହେଇଗଲାଣି 10:30। ଓ ମାଇ ଗଡ୍, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଟ୍ରିପ୍ ପାଇଁ। ତ ହଉ, ଆପଣମାନଙ୍କ ସହିତ ତ ମୁଁ ମୋ ଡେ ଟୁ ଡେ ଲାଇଫ୍ରେ ଅପଡ଼େଟ୍ ରହିବି। ସୋ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ଚାଲ ଫାର୍ଷ୍ଟ ମମିକୁ ଦେଖିବା ମମି କ'ଣ କରୁଛି। ମମି ଦେଖଉନୁ ଫେସ୍ ଦେଖା, ଦେଖ, ଫୋନ୍ ଦେଖୁଛି ବସିକି ଲୁଚି। ଇଏ ସବୁ ଡ୍ରେସ୍ ଆସିଛି ଆଉ ପ୍ୟାକିଂ ବି କେତେ ପଛରେ ଅଛି, ହେଲା। ତ ଏମିତି ଏମିତି ଆଜି ଦିନ ବିତିଲା ଆମର, ଆପଣମାନେ ତ ଯାହା ଦେଖିଥିବେ। ସୋ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ଦବାଇବେ।
ଛିଡ଼ା ହେଇଛନ୍ତି।
ବାହାରେ ଅର୍ଡ଼ର ଦେଇଦେଇକି ଆସିଥିବେ। ଓକେ, ଚାଲ ଟାଟା, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ।